ଶୁକଦେଇଙ୍କ ବୀରତ୍ୱ ଓ ବକ୍ରଦୁର୍ଗର ଗୌରବମୟ ଇତିହାସ ବହନ କରୁଥିବା ମାଟି ହେଉଛି ବାଙ୍କି, ଯେଉଁ ମାଟିକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ମା ଚର୍ଚ୍ଚିକା ଠାକୁରାଣୀ। କେବେ ମହାନଦୀ ପଥ ହୁଡ଼ି ବନ୍ୟାର ଲହଡ଼ିରେ ପ୍ଲାବିତ କରିଦିଏ ତ ଆଉ କେବେ ବାଙ୍କି ମାଟିରେ ସୁନା ଫସଲର ଲହଡ଼ି ଖେଳାଇ ଦିଏ। ପୁରୁଣା ରାଜଧାନୀ କଟକ ଓ ନୂଆ ରାଜଧାନୀ ଭୁବନେଶ୍ୱର ମଧ୍ୟଭାଗରେ ଅବସ୍ଥିତ ବାଙ୍କିର ବୀରତ୍ୱର ଗାଥା ମନରେ ଯେମିତି ଶିହରଣ ଖେଳାଇ ଦିଏ, ଏହାର ରାଜନୈତିକ ତାତି ବି ଭୋଟରଙ୍କୁ ସେତିକି ତତେଇ ଦିଏ। ନିର୍ବାଚନର ସନ୍ଧିକ୍ଷଣରେ ରାଜନୈତିକ ମାହୋଲକୁ ପରଖିବା ପାଇଁ ବାଙ୍କି ମୁହାଁଇଥିଲା କର୍ମଭୂମି ଟିମ୍। ବାଙ୍କି ପୌର ପରିଷଦ, ବାଙ୍କି ବ୍ଲକ, ବାଙ୍କି ଡମପଡ଼ା ବ୍ଲକ ଓ ବାରଙ୍ଗ ବ୍ଲକର 8 ପଞ୍ଚାୟତକୁ ନେଇ ବାଙ୍କି ନିର୍ବାଚନ ମଣ୍ଡଳୀ ଗଠିତ। ବାଙ୍କି ରାଜନୀତି ସବୁବେଳେ କଡ଼ ଲେଉଟାଇଥାଏ। କଂଗ୍ରେସ ହେଉ କି ଜନତା, କେହି ବି ବାଙ୍କିକୁ ନିଜର ଗଡ଼ ବୋଲି ଦାବି କରିପାରିବେ ନାହିଁ। 1950 ଦଶକରୁ 1970 ଦଶକ ଶେଷ ଯାଏଁ ବାଙ୍କି ରାଜନୀତିରେ ଗୋକୁଳାନନ୍ଦ ପ୍ରହରାଜ ଓ ବାଙ୍କି ଗାନ୍ଧୀ ଯୋଗେଶ ଚନ୍ଦ୍ର ରାଉତଙ୍କ ଦବଦବା ବେଶ୍ ପରିଲକ୍ଷିତ ହୋଇଥିଲା। କେବେ ଗୋକୁଳାନନ୍ଦ ତ କେବେ ଯୋଗେଶଙ୍କ କାନ୍ଧରେ ବାଙ୍କିବାସୀ ବିକାଶର ଭାର ଅର୍ପଣ କରିଦେଇଥିଲେ। ହେଲେ ଦୁଇଥର ସ୍ୱାଧୀନ ଓ ଦୁଇଥର କଂଗ୍ରେସ ବିଧାୟକ ଭାବେ ଜିତିଥିବା ଡାକ୍ତର ଯୋଗେଶ ଚନ୍ଦ୍ର ରାଉତଙ୍କୁ ପରାସ୍ତ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ ପ୍ରଭାତ ତ୍ରିପାଠୀ। 1995ରେ ସାରା ଓଡ଼ିଶାରେ ଜନତା ଦଳକୁ କଂଗ୍ରେସ ଜୋରଦାର ଝଟକା ଦେଇଥିବା ବେଳେ ବାଙ୍କିରେ କିନ୍ତୁ ପ୍ରଥମ ଥର ପାଇଁ ବାଜିମାତ କରିଥିଲେ ପ୍ରଭାତ। ସେବେଠାରୁ ଅଢ଼େଇ ଦଶନ୍ଧି ଧରି ପ୍ରଭାତଙ୍କ ଦବଦବା ବେଶ୍ ପରିଲକ୍ଷିତ ହୋଇଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଙ୍କିରେ ଏଯାଏଁ କେହି ହାଟ୍ରିକ୍ ମାରିପାରି ନାହାନ୍ତି। ପ୍ରଭାତଙ୍କ ହାଟ୍ରିକ୍କୁ ଥରେ ଦେବାଶିଷ ପଟ୍ଟନାୟକ ଅଟକାଇଥିବା ବେଳେ ଏବେ ଦେବାଶିଷ ବେଗୁନିଆ ଛାଡ଼ି ପୁଣି ବାଙ୍କି ମୁହାଁ ହୋଇଛନ୍ତି। 2014ରୁ ଏଯାବତ୍ ମହାନଦୀରେ ଅନେକ ପାଣି ବହିଯାଇଛି, ଭିଜି ଯାଇଛି ଅନେକ ରାଜନେତାଙ୍କର ପୋଷ୍ଟର, ଭାସି ଯାଇଛି ଅନେକ ବ୍ୟାନର। ଆକ୍ଷେପ ପ୍ରତ୍ୟାକ୍ଷେପରେ କମ୍ପି ଯାଇଛି ବାଙ୍କି ନିର୍ବାଚନ ମଣ୍ଡଳୀ। ଚିଟଫଣ୍ଡର ଅନ୍ଧାର ଘୋଡ଼ାଇ ଦେଇଥିଲା ପ୍ରଭାତଙ୍କ ଭାଗ୍ୟକୁ। ହେଲେ ବିରୋଧର ସ୍ୱର ଥମି ନଥିଲେ ହେଁ ପଞ୍ଚାୟତ ନିର୍ବାଚନରେ ଦମ୍ ଦେଖାଇଥିଲା ବିଜେଡି। ପ୍ରଭାତଙ୍କ ନେତୃତ୍ୱରେ ସବୁ ଜିଲ୍ଲା ପରିଷଦ ଆସନ ସହ ବାଙ୍କି ବ୍ଲକ ଅଧ୍ୟକ୍ଷ ପଦବୀ ବିଜେଡି ହାତେଇଥିଲା। ବାଙ୍କି ଟାଉନରେ ପଶୁ ପଶୁ ଏକ ନୂଆଣିଆ ଚାଳ ଘରେ ଜଣେ ମଉସାଙ୍କୁ ଭେଟିଥିଲୁ। ମଉସା ଥିଲେ ପୁରା ବ୍ରାଣ୍ଡେଡ୍ କଂଗ୍ରେସ। ବିଜେଡି ଅଧିକ ଟଙ୍କା ଖର୍ଚ୍ଚ କରୁଥିବାରୁ ଜିତୁଛି ବୋଲି ସେ ରୋକଠୋକ କହିଥିଲେ। ପଇସା ଯୁଆଡ଼େ ଭୋଟ ସିଆଡ଼େ। ହେଲେ ଏଥର ଲୋକେ ଅନ୍ୟଠୁ ଖାଇ କଂଗ୍ରେସକୁ ଭୋଟ ଦେବେ ବୋଲି ମଉସା ଆଶା ବାନ୍ଧି ବସିଛନ୍ତି।
ଏଥର କଂଗ୍ରେସ ନିଶ୍ଚୟ ହେବ। ଲୋକ ଖାଇକି ଦେବେ, ଓଲଟା ଦେଖିବେ, ସେୟା ହେବ। କଂଗ୍ରେସ ଆସିବ ସିଓର। ସେ ଅନୁସାରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚୟ ଆସିବ ନା। ଆଉ ଲୋକଙ୍କର ଗୋଟେ ଭାବନା ଯେ ଏମାନେ ଆଗ ଶିଖେଇ ଦେଲେ, ଏ ଆଗ ଖାଇଗଲେ, ଏଇଆ କହୁଛନ୍ତି। ହଁ, କହୁଛନ୍ତି, କହିଲେ କ'ଣ ହେବ? ଏ ଜାଣିପାରୁନାହାନ୍ତି ଦେଶ କୁଆଡ଼େ ଯାଉଛି, କିନ୍ତୁ ଲୋକ ଯାହା ଭାବୁଛନ୍ତି କ'ଣ ହେଉଛି ଦେଖାଯାଉ, କହିହେଉନି। ପଇସା ତ ମୁହଁରେ କାମ, ବର୍ତ୍ତମାନ ପଇସାରେ କାମ, ପଇସା ଯୁଆଡ଼େ ଭୋଟ ସିଆଡ଼େ। ଇଏ ଧାର୍ଯ୍ୟ କଥା। ଆଉ କାହିଁକିନା ରାତିରେ ଦେଲେ ସକାଳକୁ ଚେଞ୍ଜ ହେଇଯାଉଛି ନା। ଲୋକ ବୁଲୁଛନ୍ତି ଖାଲି ଖାଇବାକୁ, 5 ଟଙ୍କିଆ ଆହାର, ଟଙ୍କାକେ ଚାଉଳ।
ତାଙ୍କ ସହ ମନଖୋଲା କଥା ହୋଇ ଆମେ ଆଗକୁ ବଢ଼ିଲୁ। ଖବର ପାଇଲୁ ନିକଟସ୍ଥ ନୂଆଗାଁରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଅଛନ୍ତି। ନୂଆଗାଁରେ ମୁହାଁଇଥିଲା କର୍ମଭୂମି ଗାଡ଼ି। ତେବେ ରାସ୍ତାରେ ଯିବାବେଳେ ଅନେକ ନିର୍ମାଣାଧୀନ ରାସ୍ତା ଆମକୁ ହଇରାଣ କରିଥିଲା। କିଛି ବାଟ ଯିବା ପରେ ଦେଖିବାକୁ ପାଇଲୁ ପିଠା କାର୍ଯ୍ୟକ୍ରମର ସୁଦୃଶ୍ୟ ହୋର୍ଡିଂ। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଶୋଭାଯାତ୍ରାରେ ପାଛୋଟି ନେଉଥାନ୍ତି ଶହ ଶହ କର୍ମୀ ଓ ଶୁଭେଚ୍ଛୁ। ପିଠା କାର୍ଯ୍ୟକ୍ରମ ସାରିବା ପରେ ଆମ ସହ ବେଶ କିଛି ସମୟ ଆଳାପ କରିଥିଲେ ପ୍ରଭାତ। ତାଙ୍କରି କାରରେ ବସି ଆମେ ବାଙ୍କି ଓ ତାଙ୍କ ରାଜନୈତିକ ଜୀବନ ବିଷୟରେ ଅନେକ ଗହନ ପ୍ରଶ୍ନ ପଚାରିଥିଲୁ। ବାଙ୍କି ପାଇଁ କ'ଣ କରିଛନ୍ତି ପ୍ରଭାତ ତ୍ରିପାଠୀ, ଯେଉଁଥିପାଇଁ 2019ରେ ଆପଣଙ୍କୁ ନିର୍ବାଚିତ କରିବେ ବୋଲି ଆପଣ ଭାବୁଛନ୍ତି?
ଗମନାଗମନ କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହେଇଛି ଏବଂ ଚାଷୀର ଜମିକୁ ପାଣି ଦେବା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ହେଇଛି।
ବିଜେଡ଼ିରେ ମାଳ ମାଳ ନେତା ଚିଟଫଣ୍ଡରେ ଅଛନ୍ତି, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କୁ ସଜା ମିଳିଲା, ଦଳରୁ ସସ୍ପେଣ୍ଡ ହେଲେ।
ଦଳ ହଠାତ୍ ନନପ୍ଲସ୍ଡ ହେଇଗଲା, ଚକିତ ହେଇଗଲା, କିଛି ବୁଝିପାରିଲାନି। ୱିଦିନ୍ ଏ ମିନିଟ୍ ମୋ ହାତ ଦଳ ଛାଡ଼ିଦେଲା।
କିନ୍ତୁ ସେଇ କିନ୍ତୁ ପ୍ରଭାତ ବିଶ୍ୱାଳ ସେଇ ଚିଟଫଣ୍ଡରେ ଫସିଲେ, ତାଙ୍କୁ ପଛରେ ଦଳ ଠିଆ ହେଲା।
ମୋ ସସ୍ପେନ୍ସନ୍ ଥିଲାବେଳେ ଦଳ ଆଣି ମୋତେ ଟିକେଟ୍ ଦେଇଦେଲା, ଜିଲ୍ଲା ପରିଷଦର ବ୍ଲାଙ୍କ ଟିକେଟ୍, ଯେ ଯାହାକୁ ଆପଣ ଉଚିତ ଭାବୁଛନ୍ତି ପ୍ରାର୍ଥୀ କରନ୍ତୁ ଏବଂ ତାକୁ ବିଜୟୀ କରିକିରି ବିଜେଡ଼ି ସିମ୍ବଲରେ ନେଇକି ଆସନ୍ତୁ। ଏବଂ ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେ ନାହିଁ, under my leadership that election was fought ଏବଂ ଦି ରେଜଲ୍ଟ ୱାଜ୍ ଏକ୍ସେଲେଣ୍ଟ।
ପ୍ରଥମ ଥର ପାଇଁ ଦଳ ଭିତରେ ଟିକେଟ ଦାବିଦାର ଆଉ ଜଣେ ମୁଣ୍ଡ ଟେକିଛନ୍ତି।
କେହି ତ ନାହାନ୍ତି।
ବିଶ୍ୱରଞ୍ଜନ ମହାନ୍ତି ସେ।
ଆରେ ହୋଇଛି, is not even a BJD member.
କିନ୍ତୁ ଦଳ ପତାକା ଧରିକିରି ସେ ରାଲି କରୁଛନ୍ତି ଏବଂ ଟିକେଟ।
ଦଳ ପତାକା ଯିଏ ଧରିଲା, ପତାକା ବଜାରରେ କିଣିବାକୁ ମିଳୁଛି, ଯିଏ ଧରିବ ବୁଲିକି ଚାଲିବ। He is not a member even in Banki unit.
ପ୍ରଭାତ ତ୍ରିପାଠୀ କାହିଁ କହୁଛନ୍ତି ଏହା ମୋର ଶେଷ ନିର୍ବାଚନ ବୋଲି?
ମୁଁ ତ କହିନି କୋଉଠି। It is not my last election.
କିନ୍ତୁ Social ମିଡ଼ିଆରେ ବହୁତ ଜୋର ଚର୍ଚ୍ଚା ହେଉଛି।
No. No, it is wrongly represented by, I have not told anywhere. It is not my last election.
ବାଙ୍କିରେ ପରିବା ଚାଷର ପାଇଁ ଶୀତଳ ଭଣ୍ଡାର ନ ହେବା, ଶୀତଳ ଭଣ୍ଡାର ବନ୍ଦ ହେଇଯିବା, ସରସ୍ୱତୀ ଶିଶୁ ମନ୍ଦିର ହେବା, ଏ ନେଇକରି କ'ଣ କହିବେ?
ମୋର ମତ, ନିଜସ୍ୱ ମତ, ବର୍ତ୍ତମାନ କୋଲ୍ଡ ଷ୍ଟୋରେଜରେ small cold chamber is more needed for Banki.
ପରିବା ଚାଷ ଯେଉଁ ହେଉଛି।
ନ୍ୟାଚୁରାଲି।
ଆଜ୍ଞା।
ଏବଂ ବିଗ୍ କୋଲ୍ଡ ଷ୍ଟୋରେଜ ପାଇଁ there are storage capacity available at Bhubaneswar and Cuttack, which is half an hour to 45 minutes from Banki town.
ଅନେକ ଜମିକୁ ଜଳସେଚିତ ହେଇପାରୁନି ବୋଲି ଅଭିଯୋଗ ଆସେ।
ନାଇଁ, ଆପଣଙ୍କର ଏଇ ପଏଣ୍ଟଟା ଭେରି କରେକ୍ଟ। ମୁଁ ପ୍ରଥମ ଦିନଠାରୁ ବାଙ୍କିର ପ୍ରତିନିଧିତ୍ୱ କଲାବେଳେ ମୋର ଫାର୍ଷ୍ଟ ଟପ୍ ପ୍ରାୟୋରିଟି ଥିଲା ଚାଷୀକୁ ଜଳ ଯୋଗାଇବା। ସେଥିରେ ଏଠି ଗୋଟେ ମହାନ ପ୍ରତିବନ୍ଧକ ଅଛି। I am not happy. Pipe ଲାଇନ୍ରେ ବର୍ତ୍ତମାନ ଅଛି, ଯେଉଁ ନୂଆ କନସେପ୍ଟ ଆସିଛି ଜଳସେଚନ କ୍ଷେତ୍ରରେ, ସେ ହେଉଛି mega lift. Banki is in number one position to get the concurrence, technical approval of NABARD ଏବଂ mega lift is the answer for Banki.
2019ରେ ଯଦି ବିଜୟ ଲାଭ କରନ୍ତି, 5 ଥର ହେଇଯିବ, ମନ୍ତ୍ରୀପଦ ମିଳିବ ବୋଲି ଆଶା?
ମନ୍ତ୍ରୀପଦ ମିଳିବା ନ ମିଳିବାରେ ମୁଁ ବିଶେଷ ଲବି କରିବିନି। ମୁଁ ବାଙ୍କିବାସୀଙ୍କ ସେବା କରିବି। ଯଦି ତାଙ୍କର ଆଶୀର୍ବାଦ ମିଳେ, ମୁଁ as MLA I can serve them better than a minister.
ଏବେ ଥାର୍ଡ଼ ଫ୍ଲୋର୍ ସହିତ ବି ଭଲ ସମ୍ପର୍କ ନାହିଁ ବୋଲି।
ଖରାପ ନାହିଁ, କିନ୍ତୁ ଭଲ ବି ନାହିଁ। ତିନୋଟି ଘଟଣାକୁ ନେଇକି, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ଲସ୍ ପ୍ରଭାତ ତ୍ରିପାଠୀଙ୍କ ପ୍ରାର୍ଥିତ୍ୱ, ଏ ତିନୋଟିର ସମୀକରଣରେ it is 85,000 victory vote. ଆ ଭିତରୁ ଗୋଟିଏ କାର୍ଡ଼ ବାହାରିଗଲେ ବିଜେଡ଼ି ପାଇଁ ତାହା ଆତ୍ମଘାତୀ ହେବ।
ବାହାରିଗଲେ ବୁମେରାଂ ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା। ବାଙ୍କି ରାଜନୀତିର ସୂକ୍ଷ୍ମ ଅନୁଶୀଳନ କରିବା ପାଇଁ ଆମେ ପ୍ରତ୍ୟେକ ରାଜନୈତିକ ଗଣିତକୁ ବେଶ୍ ସତର୍କତାର ସହିତ କଷିଥିଲୁ। ଏମିତି ଅଙ୍କ କଷା ଜାରି ରହିଥିବା ବେଳେ ପ୍ରଥମ ଥର ପାଇଁ ପ୍ରଭାତଙ୍କର ଜଣେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପାଇଥିଲୁ। ବାଙ୍କି ବଜାରରେ ନିଜ ଯୁବ ସମର୍ଥକଙ୍କୁ ଧରି ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ ବିଶ୍ୱରଞ୍ଜନ ମହାନ୍ତି। ଚିଟଫଣ୍ଡ ପାଇଁ ପ୍ରଭାତଙ୍କର ଟିକେଟ୍ କଟିବା ଚର୍ଚ୍ଚା ଜୋର ଧରିବାରୁ ଏହାର ଫାଇଦା ନେବା ପାଇଁ ହାଉସିଂ ବୋର୍ଡ ସଭ୍ୟ ବିଶ୍ୱରଞ୍ଜନ ମହାନ୍ତି ଅଣ୍ଟା ଭିଡ଼ିଛନ୍ତି। ନବୀନଙ୍କ ଉପରେ ଟିକେଟ୍ ଆଶା ଛାଡ଼ି ଦେଇଥିବା ବେଳେ ଟିକେଟ୍ ପାଇଲେ ପ୍ରଭାତଙ୍କ ଆଶୀର୍ବାଦ ନେବାକୁ ଭୁଲିବେ ନାହିଁ ବୋଲି ସେ କହିଥିଲେ।
ମୁଁ ବାଙ୍କି ପାଇଁ କାମ କରୁଛି, ବାଙ୍କି ସାଧାରଣ ଲୋକଙ୍କ ସହିତ ଅଛି। ଟିକେଟ୍ ତ କାହାକୁ ଦେବେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁସାରେ ଆମେ କାମ କରିବୁ। ମୁଖ୍ୟତଃ ମୋତେ ଯେଉଁ ସୁଯୋଗ ମିଳୁଛି ସେ ସୁଯୋଗରେ ମୁଁ ସଦ୍ବ୍ୟବହାର କରୁଛି।
ପ୍ରଥମ ଥର ପାଇଁ ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି ତାଙ୍କୁ, ତ କ'ଣ ଭୁଲ ରହିଛି ବିଜେଡ଼ି ଶାସନ ସମୟରେ?
ଚ୍ୟାଲେଞ୍ଜର ଏଠି ନାହିଁ ପ୍ରଶ୍ନ ଉଠୁନି। ସେ ବରିଷ୍ଠ ନେତା ଏବଂ ବହୁତ ଅଭିଜ୍ଞ ନେତା, ତାଙ୍କଠୁ ମଧ୍ୟ ବହୁତ କିଛି ଶିଖିବାର ଅଛି ରାଜନୀତିରେ। ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ କହୁଛନ୍ତି ଯେ ଏଠୁ ନୂଆ ନେତା ଆସନ୍ତୁ, କିଛି କାମ ହେଉ, ଯେଉଁ ଯେଉଁ କାମ ଗୁଡ଼ା ରହିଯାଇଛି, ଅଧୁରା କାମ ରହିଯାଇଛି।
ନା, ବାଙ୍କି ମାଟିର ପୁଅ ହିସାବରେ ଆପଣ କହିବେ ଯେ ବାଙ୍କି ଲୋକ ଚାହୁଁଛନ୍ତି ଲୋକାଲ ଲିଡର?
ହଁ, ନିଶ୍ଚିନ୍ତ ବାଙ୍କି ଲୋକ ଚାହୁଁଛନ୍ତି ଯେ ବାଙ୍କିର ନିର୍ବାଚନ ମଣ୍ଡଳୀର ଲୋକ ଆସନ୍ତୁ ଏବଂ ଏଠି ଠିଆ ହୁଅନ୍ତୁ। ନିଶ୍ଚିନ୍ତ ତାଙ୍କୁ ତ ମୁଁ ନିଶ୍ଚିନ୍ତ ଆଶୀର୍ବାଦ, ଯଦି ଦଳ ଟିକେଟ୍ ଦେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଲେ ମୋତେ, ମୁଁ ନିଶ୍ଚିତ ତାଙ୍କ ପାଖକୁ ଯିବି, ତାଙ୍କର ଆଶୀର୍ବାଦ, ତାଙ୍କ ସହଯୋଗ ନିଶ୍ଚିତ ଆଣିବି।
ବାଙ୍କିର ଅଙ୍କାବଙ୍କା ପଥ ଦେଇ ଭୋଟ ରାଜନୀତିର ସରଳ ଗଣିତକୁ କଷିବା ପାଇଁ ପ୍ରୟାସ କରିଥିଲା କର୍ମଭୂମି ଟିମ୍। ବାଙ୍କି ବଜାରରେ ରାଜନୈତିକ ମାହୋଲ କେମିତି ଅଛି ପରଖିବା ପାଇଁ ଆମେ ନୃସିଂହ ବଜାରରେ ପହଞ୍ଚିଥିଲୁ। ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଛକରେ ରାଜନୈତିକ ଚର୍ଚ୍ଚା ବେଶ୍ ଜମିଥିଲା। କିଏ ନବୀନଙ୍କୁ ଶଙ୍ଖ ରାଜା କହି ବିଜେଡିରେ ଭୋଟ ନାଦିବାକୁ ରେଡି ବୋଲି କହୁଥିଲେ ବି ପ୍ରଭାତଙ୍କୁ ଆଉ ଆଗ ଭଳି ଦେଖିବାକୁ ମିଳୁନଥିବା ଅଭିଯୋଗ ଆସିଥିଲା। ଆଉ କିଏ କଂଗ୍ରେସ ପାଇଁ ସ୍ୱପ୍ନ ଦେଖା ଆରମ୍ଭ କରିଦେଇଥିବା ବେଳେ ବିଜେପି ସମର୍ଥକଙ୍କ ମଧ୍ୟରେ ବି ଢେର ଆଶା ରହିଥିବା ଦେଖିବାକୁ ପାଇଥିଲେ। ଆସନ୍ନ ନିର୍ବାଚନରେ ବାଙ୍କିର ମୁଖ୍ୟ ସମସ୍ୟା କ'ଣ? କୋଉ ପ୍ରସଙ୍ଗ ନେତାଙ୍କୁ ପଚାରିବେ ଭୋଟରମାନେ?
ଭଲ କାମ ହେଇଛି ନାହିଁ ପଚାରିବେ ସବୁ ନେତାଙ୍କୁ।
କୋଉ କାମ ପଚାରିବେ?
ସବୁ କାମ ହେଇଛି, ଭଲ ହେଇଛି ବି।
କ'ଣ କାମ ସବୁ ଭଲ ହେଇଛି?
ସବୁ ଏଇ ଯେଉଁ ଆମର ରାସ୍ତାଘାଟ ହେଇଛି, ସ୍କୁଲ ଘର ହେଇଛି, କୋଠ ଘର ହେଇଛି, ସବୁ ଘର ଭଲ ହେଇଛି।
କୋଠ ଘର ଭଲ ହେଇଛି।
ହଁ, କିଛି ପାଇଁ ସମସ୍ୟା କିଛି ନାହିଁ।
ସମସ୍ୟା କିଛି ନାହିଁ ବାଙ୍କିରେ? କୌଣସି ସମସ୍ୟା ନାହିଁ? ପାଣି ସମସ୍ୟା?
ନାଇଁ, ପାଣି ତ ଏବେ ବହୁତ ଉଦ୍ଘାଟନ ହେଇଛି, ବହୁତ ଲୋକ ପାଣି ପାଉଛନ୍ତି।
ତାହେଲେ କାହାକୁ ଭୋଟ ଯିବ ବାଙ୍କି ଭୋଟ?
ସେ ବିଜୁ ଜନତା ଦଳ ଯିବ, ପ୍ରଭାତ ତ୍ରିପାଠୀ।
କୋଉ କ୍ୟାଣ୍ଡିଡେଟ୍ କିଏ ହେବେ ଭାବୁଛନ୍ତି? ଆଉ କିଏ କ୍ୟାଣ୍ଡିଡେଟ୍ ହେବାର ନାହିଁ?
ଆଉ କିଏ ଲୋକ ଚାହୁଁନାହାନ୍ତି।
ତାଙ୍କୁ ଟିକେଟ୍ ମିଳିବ?
ହଁ, ଟିକେଟ୍ ମିଳିବ।
ତାଙ୍କୁ ଯଦି ଟିକେଟ୍ ନ ମିଳିଲା?
ତାଙ୍କୁ ନ ମିଳିଲା ସେଟା ତ ପରବର୍ତ୍ତୀ କଥା, ଟିକେଟ୍ ମାନେ ବଣ୍ଟନ ପରେ ଜଣାପଡ଼ିବ। କିନ୍ତୁ ବାଙ୍କିରେ
ମାନେ ଚିଟଫଣ୍ଡ ଅଭିଯୋଗଟା ଲାଗିଛି।
ସିଏ ପ୍ରଭାତ ତ୍ରିପାଠୀଙ୍କର ଚିଟଫଣ୍ଡ ଅଭିଯୋଗ 2013 ମସିହାରେ ହୋଇଥିଲା। ତା ପରବର୍ତ୍ତୀ ସମୟ 2013 ମସିହାରେ ମଧ୍ୟ ପୌର ନିର୍ବାଚନ ହେଲା। ସେଥିରେ ପ୍ରଥମ ଥର ପାଇଁ ବାଙ୍କି ଏନ୍ଏସିକି 60 ବର୍ଷର ଇତିହାସରେ ହରେଇକି କଂଗ୍ରେସକୁ ଦୁର୍ଗ ଦଖଲ କରିଥିଲେ ପ୍ରଭାତ ତ୍ରିପାଠୀ। ସେତେବେଳେ ମଧ୍ୟ ବିରୋଧୀ ବାଲା ସେଇ ପ୍ରଚାର କରିଥିଲେ।
ତେଣୁ ପ୍ରଭାତ ତ୍ରିପାଠୀ ଏଠି
2014 ନିର୍ବାଚନରେ ମଧ୍ୟ ସେଇ ପ୍ରଚାର କରିକି 43,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଅନ୍ୟ ପାଖାପାଖି ପଡ଼ୋଶୀ ନିର୍ବାଚନରେ ବିଜେପିର ଅଭ୍ୟୁଦୟ ହେଉଥିଲା ବେଳେ ବି ବିଜେଡ଼ିରେ କଂଗ୍ରେସ ସହିତ କଣ୍ଟେଷ୍ଟ।
କଣ୍ଟେଷ୍ଟ କାହା ସହିତ ହେବ ବିଜେଡ଼ିର?
ଏଠି ବିଜେପିର ଏଠି କିଛି ନାହିଁ।
ବିଜେପି କଣ୍ଟେଷ୍ଟ କଥା ନାହିଁ।
8-10 ହଜାର ଭୋଟ, ଗୋଟେ ସରପଞ୍ଚ, ଗୋଟେ ବିଏଲସି, ଗୋଟେ ପଞ୍ଚାୟତର ୱାର୍ଡ଼ ମେମ୍ବର ମଧ୍ୟ ବିଜେପିର ନାହାନ୍ତି।
ଏଠି କ'ଣ ରାଜନୀତି ଚର୍ଚ୍ଚା କ'ଣ ହେଉଛି ବର୍ତ୍ତମାନ ବାଙ୍କିରେ?
ଆଗାମୀ ଦିନରେ ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ ବାଙ୍କିରେ, ଏଇଆ ଚର୍ଚ୍ଚା ଚାଲିଛି।
ଭୋଟ ଜିତିବେ।
ବାଙ୍କିରେ ବିକଳ୍ପ ଆମର ପ୍ରଭାତ ବାବୁ ନିଶ୍ଚୟ ବିକଳ୍ପ। ବାଙ୍କିରେ ଆପଣ ସଂସାର ଭିତରେ ପ୍ରଭାତ ବାବୁ 4 ବର୍ଷ ଏମଏଲଏ ହେଲି, ଦୁର୍ନୀତି ଗ୍ରସ୍ତ ଆପଣ ଜାଣିଛନ୍ତି, ସାରା ଓଡ଼ିଶା ବି ଜାଣିଛନ୍ତି, ସାରା ଇଣ୍ଡିଆ ବି ଜାଣିଛନ୍ତି। ଚିଟଫଣ୍ଡ ଚୋର ଅଢ଼େଇ ମାସରେ ଅଢ଼େଇ 5 ବର୍ଷ 5 ମାସ ଜେଲ୍ ହେଲା ପରେ ତାକୁ ମାନେ ଲୋକମାନେ କ'ଣ ଲାଷ୍ଟ କରି କ'ଣ ମାନେ କ'ଣ ଚୋରକୁ ଫେର ସମ୍ମାନ। ବାଙ୍କି ମାଟି ଘୃଣା କରେ, ଚୋରକୁ ସମ୍ମାନ ଦିଆହେବନି। ଠିକ୍ ଲୋକଙ୍କୁ ଠିକ୍ ଭଲ ସ୍ନେହ ସହଜା ତାଙ୍କୁ ଜବାବ ଦିଅ, ଠିକ୍ ଦିଆହବ। ଚୋରକୁ କେବେ ସମ୍ମାନ ଦିଆଯାଏ ନାହିଁ। ଆମ ବିକଳ୍ପ ଯିଏ କି ଅନ୍ୟ କିଏ ହଉ,
ପ୍ରଭାତ ବିକଳ୍ପ କିଏ ହେବେ? କଂଗ୍ରେସ ହେବ ନା ବିଜେପି ହେବ?
ଆମେ କହିପାରିବୁ କଂଗ୍ରେସ ହଉ ବିଜେପି ହଉ, ଯିଏକି ଆମର କଂଗ୍ରେସ ହଉ ବିଜେପି ହଉ, ଚୋରକୁ ସମ୍ମାନ କେବେ ଦିଆଯିବନି। କବର ଦେବ ଚୋରକୁ, ମାଡ଼ ମାଡ଼ ସମାନ ମାଡ଼, ଚୋରକୁ ମାଡ଼ ହେଲା।
ଏଥିରେ ବାଙ୍କିରେ ପ୍ରତିଦ୍ୱନ୍ଦିତା ବି କେହି ନାହାନ୍ତି ପ୍ରଭାତ ତ୍ରିପାଠୀଙ୍କ ପାଇଁ।
ଆଚ୍ଛା
ପୁଣି ପ୍ରଭାତ ବାବୁ ବାଙ୍କି, ଆଉ ଏଠି କେହି ତାଙ୍କ କଣ୍ଟେଷ୍ଟରେ ନାହାନ୍ତି।
ମଉସା, ଏଥର ଇଲେକ୍ସନ କ'ଣ ଖବର ବାଙ୍କିରେ?
ମୁଁ ହେଉରା କିଛି ଜାଣିପାରୁନି।
କେଉଁ ପାର୍ଟିର କେମିତି କ'ଣ ହାଉଲିଂ ଅଛି?
ସମସ୍ତେ ବାଜୁ ବାଜୁ ହେଉଛନ୍ତି।
କେଉଁ କେଉଁ ପାର୍ଟି ସବୁ, କେଉଁ କେଉଁ ପାର୍ଟି ହାଉଲିଂ ହେଉଛି?
ଶଙ୍ଖ ପଦ୍ମ
ଶଙ୍ଖ ପଦ୍ମ ଚାଲିଛି, ହାତ ଚାଲିଛି।
ଇଏ ହାତ ତିନିଟାକ।
କିଏ ଭଲ କାମ କରୁଛି ବୋଲି ଭାବୁଛନ୍ତି?
ଆମର ତ ଯିଏ ରଜା ଅଛି ସିଏ ଏଇନା ଭଲ କାମ କରୁଛି। କିଏ ଓ ଶଙ୍ଖ
କିଏ ରଜା? ଭାଇ ପ୍ରଭାତ କେମିତିଆ ଲୋକ?
ଆଗ ଭଲ ଥିଲେ ଯେ ଏବେ ତ ଦେଖିପାରୁନୁ ଆଉ।
ଏବେ ଦେଖିବାକୁ ପାଉନାହାନ୍ତି। ଆଗ ଭଲ ଥିଲେ। ଆଉ କ'ଣ ମାନେ ଅଛି ପଚରା ପଚରି କରୁଥିଲେ ଆସିକି?
ଆଗ ପ୍ରଚାର ଫଚାର କରୁଥିଲେ, ଏବେ ତ ଆଉ ଆମେ ଦେଖିପାରୁନୁ ତାଙ୍କୁ।
ମଉସା, ବାଙ୍କି ରାଜନୀତି କେମିତି କ'ଣ ଦେଖୁଛନ୍ତି?
ବାନ୍ଧ ଏମିତି ଏକଦମ କଦର୍ଯ୍ୟ, ଖାଲି ଗୋଳିଆ ମାଳିଆ। ସିଏ କହୁଛି ମୋର, ସିଏ କହୁଛି ମୋତେ ଦିଅ।
କେଉଁ କେଉଁ ଦଳ ସବୁ?
ହେଁ, କିଏ ମୁଁ?
ନା, କେଉଁ ଦଳର ବେଶୀ ହାୱା ଦେଖୁଛନ୍ତି? ମାନେ
ବିଜେଡ଼ିର ହାଳୁଆ ଉପରେ ସିନା, ଭିତରେ କ'ଣ ଅଛି ବୋଲି କ'ଣ କହିବା? ଆଜିକାଲି ତ ମୁହଁରେ କହୁଛନ୍ତି ବିଜେଡ଼ି ଦେବୁ, ଭିତରେ ମଧ୍ୟ ଆଉ କାହାକୁ ଦେଉଛନ୍ତି। ସିଏ କହୁଛି ଆମେ ଆକୁ ଦେବୁ।
ନା ବିଜେଡ଼ିର ହାୱା କିନ୍ତୁ ଅଧିକ ଅଛି,
ହଁ, ଟିକେ ଚାଲିଛି ତ।
ଚାଲିଛି। ବାଙ୍କିରେ ମୋଦିଙ୍କୁ ବେଶୀ ଭଲ ପାଆନ୍ତି ନା ନବୀନଙ୍କୁ ବେଶୀ ଭଲ ପାଆନ୍ତି?
ନାଇଁ, ବର୍ତ୍ତମାନ କେବଳ ଚିହ୍ନକୁ ଦେଖିକିରି ଭୋଟ ଦେଉଛନ୍ତି।
ଚିହ୍ନକୁ, ନେତାଙ୍କୁ ଦେଖୁନାହାନ୍ତି।
ହଁ, କିନ୍ତୁ ନେତାଙ୍କୁ ଦେଖା ଦେଖି ନାହିଁ, ଚିହ୍ନଟାକୁ ଦେଖିକିରି ଭୋଟ ଦେଉଛନ୍ତି।
କିନ୍ତୁ ମାନେ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି ନା ପ୍ରଧାନମନ୍ତ୍ରୀ ବେଶୀ ଭଲ ପାଆନ୍ତି?
ପ୍ରଧାନମନ୍ତ୍ରୀଙ୍କର ହାୱା ଟିକେ ଭଲ ଅଛି।
ମୋଦି ମାନେ ବିଜେପି ହାୱା ଭିତରିଆ।
ହଁ ହଁ, ବିଜେପିର ହଁ।
ବିଜେପି ବିଜେଡ଼ି ଏ ଦୁହିଁଙ୍କର କଣ୍ଟେଷ୍ଟ ହେବ।
କଂଗ୍ରେସ କଣ୍ଟେଷ୍ଟ ଆସିବନି,
ସେତେ
କିନ୍ତୁ ସବୁବେଳେ ତ କଂଗ୍ରେସ ଆସେ ସେକେଣ୍ଡ ପୋଜିସନ୍ ବାଙ୍କିରେ।
କହୁଛନ୍ତି।
ନା, ସେକେଣ୍ଡ ପୋଜିସନ୍ ଆସେ ସବୁବେଳେ, ଯେତେବେଳେ ବିଧାନସଭା ନିର୍ବାଚନ ସବୁବେଳେ
ହଁ, ସେ ବେଳ ତ ଗଲାଣି, ଆଉ ଅଛି ଆଉ ସେ ବେଳ?
କଂଗ୍ରେସ ବେଳେ ଗଲାଣି।
ଆଉ ଯାଇନି ମଝିରେ କାହିଁ କ'ଣ ଏବେ ଦୁଇ ତିନିଟା ରାହୁଲ ହେଉଛି, ନହେଲେ ଏ ଦୁଇଟାର ହେବ ପ୍ରକୃତରେ।
ବର୍ତ୍ତମାନ ବାଙ୍କିରେ କୌଣସି ନିଜସ୍ୱ ନେତା ନାହାନ୍ତି।
ବାଙ୍କିର ବାଙ୍କି ମାଟିର କୌଣସି ନେତା ନାହାନ୍ତି। ଯେକୌଣସି ଦଳର ଆପଣ ଦେଖିବେ, ସବୁ ବାହାର ନେତା। ଆଉ ବାଙ୍କିର ଲୋକମାନେ ପ୍ରାୟତଃ ଚାହୁଁଛନ୍ତି ବିଜେପି।
ବାଙ୍କିରେ ଏଥର କ'ଣ ଭୋଟ କୁଆଡ଼େ ଯିବ?
ଆଜ୍ଞା, ଆଜ୍ଞା, ଯିଏ ଆସିବ ସିଏ ତ ହେଲା ଆମର ରଜା, ଆମେ ତାର ପ୍ରଜା, ଆଉ ଆମେ କହିବୁ କ'ଣ?
ବାଙ୍କି ଭୋଟ ଏଥର କୁଆଡ଼େ ଯିବ? କାହା ତଥାପି କାହାକୁ ରଜା କରିବେ?
ଆମେ କେମିତି କହିବୁ ଆଜ୍ଞା?
ଆପଣ ଭୋଟ ଦେଲେ ତ
ଆଜ୍ଞା, ଆପଣଙ୍କ ଭଳିଆ ତ ଏମିତି କେତେ ଆସୁଛନ୍ତି।
ଭୋଟ ଦେଲେ ସିନା ସେ ରାଜା।
ଭୋଟ ଆଜ୍ଞା କାହା ହାତରେ ନାହିଁ, ପକେଟରେ ଭୋଟ।
ଆଚ୍ଛା,
ନୋଟ ପଶିଲେ ଭୋଟ।
ପୁଣି ଆଗକୁ ବଢ଼ିଥିଲା ମୋ ଟିମ୍। ଜାଣିବାକୁ ପାଇଲୁ ବିଜେପି ଆଶାୟୀ ପଦ୍ମଜା ଦେବତା ଭୋଟ ଅଙ୍କ କଷାରେ ମାତି ଯାଇଛନ୍ତି। 14ରେ ବାଙ୍କିରେ ବିଜେପିର ଆଦୌ ସ୍ଥିତି ନଥିବା ବେଳେ ପଞ୍ଚାୟତ ନିର୍ବାଚନରେ କିନ୍ତୁ ଦଳ ଚକମା ଦେଇଛି। ଦଳର ଶକ୍ତି ବୃଦ୍ଧି ସହ ମୋଦିଙ୍କ ଲୋକପ୍ରିୟତା ଆଧାରରେ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛନ୍ତି ପଦ୍ମଫୁଲ ନେତ୍ରୀ ପଦ୍ମଜା।
ମୋଦି ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯେତେ ସବୁ ଯୋଜନା, ଯେଉଁ କଲ୍ୟାଣକାରୀ ଯୋଜନା ସେମାନଙ୍କ ପାଇଁ ପଠାଯାଇଛି, ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସେମାନେ ସମସ୍ତେ ଅନୁଭବ କରୁଛନ୍ତି। ଲୋକମାନେ ଅତି ଭାବରେ ଅତିଶୟ ଅସନ୍ତୁଷ୍ଟ ଅଛନ୍ତି ଯେ ଆମେମାନେ ସରକାରଙ୍କ ଯୋଜନା ଠିକ୍ ଭାବରେ ପାଉନାହୁଁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା, ଇନ୍ଦିରା ଆବାସ ଯୋଜନା ପାଇବା କଥା, ସେମାନେ ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ଜଳସେଚନ ବ୍ୟବସ୍ଥା ଏଠି ହେଇପାରିଲା ନାହିଁ। କୃଷିର ଅବନତି, ମାନେ ଅବନତିକୁ ଏଠି ବର୍ଣ୍ଣନା କରିହେବ ନାହିଁ।
ବଜାର ନିକଟରେ ଆମର ଦେଖା ହୋଇଥିଲେ ବିଜେପି ଆଶାୟୀ ଅଜୟ ସ୍ୱାଇଁ। 14 ନିର୍ବାଚନରେ 8000 ପ୍ଲସ୍ ଭୋଟ ପାଇଥିବା ଅଜୟ ଏଥର ଟିକେଟ୍ ପାଇ ଚକମା ଦେବେ ବୋଲି ଆଶା ବାନ୍ଧିଛନ୍ତି।
ଗତ ପଞ୍ଚାୟତରାଜ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବହୁତ ଭୋଟ ବଢ଼ିଲା। ତେଣୁକରି ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଏଇ ଯେଉଁ ଅନ୍ଧମୁଖ ବଧିର ସରକାର ଆଉ ଚିଟ୍ ଫଣ୍ଡର ଯେଉଁ ଘୂର୍ଣ୍ଣିବାତର କେନ୍ଦ୍ରଟା ବାଙ୍କି ହେଇଛି, ଏଇ ଲାଜଲଜ୍ଜାରୁ ନିଶ୍ଚିତ ବାଙ୍କିବାସୀ ଉଦ୍ଧାର ପାଇବେ। ଯାହା ମୋର ସାମର୍ଥ୍ୟ, ଯେତେ ଶକ୍ତି, ତନ ମନ ଧନ ମୋର ଯାହା ଲଗେଇବା କଥା, କୋଇ ବାତ ନାହିଁ, ପାର୍ଟି ଯାହା ସ୍ଥିର କରିବ, ଆମେ କାର୍ଯ୍ୟକର୍ତ୍ତା, ସେଥିରେ କିଛି ଦୁଃଖ ନାହିଁ।
ଯଦି ଟିକେଟରେ ବଳି ପଡ଼ିଗଲେ ଅଜୟ?
ବିଜେପି ପାଖରେ ଅଛି ସଂଗଠନ ଆଉ ତାର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ନୈତିକତା, ଆଉ କ'ଣ ଥାନ୍ତା ଗୋଟେ ପଲିଟିକାଲ ପାର୍ଟି ପାଇଁ? ଆଉ ଅସଂଖ୍ୟ ସେମାନଙ୍କର ଭୁଲ ତ୍ରୁଟି, ଆଉ ଅସଂଖ୍ୟ ଦୁର୍ନୀତି, ଅସଂଖ୍ୟ ବ୍ୟଭିଚାର, ଭ୍ରଷ୍ଟାଚାର, ଗୁଣ୍ଡାଗିରି, ପୋଲିସ ବିଜେଡ଼ି ଦଳର ଅଫିସ୍ ହେଇଛି, ବ୍ଲକ ଅଫିସ୍ ଲୁଟପାଟର କେନ୍ଦ୍ର ହେଇଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ। ଗୋଟାଏ ଦିନ ଶାନ୍ତିରେ ତାଙ୍କୁ ରଖେଇ ଦେଇନୁ। ତେଣୁକରି ଆମର ବିଶ୍ୱାସ ବାଙ୍କିବାସୀ ଆଉ ମା ଚର୍ଚ୍ଚିକାଙ୍କ କୃପା ଅଛି, ନିଶ୍ଚିତ ଭାବେ ଆମେ ବିଜୟୀ ହେବୁ।
ଜନସମସ୍ୟାରୁ ଜନମତ ଯାଏଁ ସବୁକିଛି ତୋଳି ଧରିବାକୁ ଚେଷ୍ଟା କରିଥିଲା କର୍ମଭୂମି ଟିମ୍। ବାଙ୍କି ରାଜନୀତି ସେଇ ପୁରୁଣା ଶଗଡ଼ଗୁଳାରେ ଚାଲିବ ନା ଦିଗ ବଦଳାଇବ, ତାହା ବି ଆମେ ପରଖିଥିଲୁ। ପ୍ରଭାତଙ୍କ ଦବଦବା ଭିତରେ କଂଗ୍ରେସ ଓ ବିଜେପିର ଆଶା କେତେ ମଜବୁତ ଅଛି ତାହା ପଚାରି ବୁଝିଥିଲୁ। ପ୍ରଥମ ଭାଗରେ ବାଙ୍କିର କିଛି ସମସ୍ୟା ଓ ରାଜନୈତିକ ଦିଗ ସଂକ୍ରାନ୍ତରେ ଆମେ ଆଲୋକପାତ କରିଥିବା ବେଳେ ଅନେକ କିଛି ବଖାଣିବାକୁ ବାକି ରହିଯାଇଛି। ଦ୍ୱିତୀୟ ଭାଗରେ ଆମେ ଦେଖାଇବୁ ବାଙ୍କି ରାଜନୀତିର ଆଉ କିଛି ଝଲକ।